Hello friends, good evening. ଆଜି 25 ଅକ୍ଟୋବର ସୋମବାର। ଆଜି ସନ୍ଧ୍ୟାର ଦେଶ ବିଦେଶ ରାଜ୍ୟରେ ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଦେଖିନେବା।
ତ ଫ୍ରେଣ୍ଡସ୍, ଆମର ନଭେମ୍ବର 1 ତାରିଖରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ତାରିଖ ସହିତ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ନମ୍ବର ସେୟାର କରନ୍ତୁ ନାହିଁ।
ନମ୍ବର 1ରେ ଖସୁଛି ରାତିର ତାପମାତ୍ରା। ଦାରିଙ୍ଗବାଡ଼ିରେ 12କୁ ଖସି ଆସିଲାଣି ପାରଦ। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଗତ 24 ଘଣ୍ଟାରେ ରାତିର ତାପମାତ୍ରା ବି ଧୀରେ ଧୀରେ ଖସିବା ଆରମ୍ଭ କରିଛି। ସମତଳ ଅଞ୍ଚଳଗୁଡ଼ିକ ସମୟରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ରେକର୍ଡ ହୋଇଛି। ପାହାଡ଼ିଆ ଅଞ୍ଚଳଗୁଡ଼ିକ ମଧ୍ୟରେ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 2ରେ ଆଜିଠୁ ଅଷ୍ଟମ ଶ୍ରେଣୀର ଅଫଲାଇନ୍ ପାଠପଢ଼ା। ଆଜିଠାରୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀର ଅଫଲାଇନ୍ ପାଠପଢ଼ା। ଏହି ପରିପ୍ରେକ୍ଷୀରେ ଦୀର୍ଘ ଦିନର ବ୍ୟବଧାନ ପରେ ସୋମବାରଠାରୁ କ୍ଲାସ୍ ରୁମ୍ରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପ୍ରତ୍ୟେକ ଦିନ ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏଥି ନିମନ୍ତେ ଗାଇଡଲାଇନ୍ ଜାରି ହୋଇଛି। ଗାଇଡଲାଇନ୍ ଅନୁସାରେ ଏଣିକି ଅଷ୍ଟମ ଶ୍ରେଣୀରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଜାରି ରହିବ। ଛାତ୍ରଛାତ୍ରୀ ସେମାନଙ୍କ ଅଭିଭାବକଙ୍କ ପରାମର୍ଶରେ ଅଫଲାଇନ୍ କ୍ଲାସ୍ରେ ଯୋଗଦେବେ। ନମ୍ବର 3ରେ ଉପରତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 425 କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବରରେ ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 425 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,38,836ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 249 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 176 ଜଣ ଲୋକାଲ କଣ୍ଟାକ୍ଟ କେସ୍। ନମ୍ବର 4ରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। 16 ଦଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବିଜେପି ପକ୍ଷରୁ 16 ଦଫା ଦାବି ନେଇ କରାଯାଇଥିବା ଏହି ବନ୍ଦ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ରହିଥିବା ଦେଖାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀ ବାରିପଦାକୁ ଏକ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ। କାର୍ଯ୍ୟକ୍ରମ ସାରି ଫେରିବା ସମୟରେ ହେଲିକପ୍ଟରରେ ବିଜେପି ଏବଂ ଜେଏମ୍ ପକ୍ଷରୁ କଳା ପତାକା ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ଏହି ସମୟରେ ବିଜେପି ଏବଂ ଜେଏମ୍ କର୍ମୀଙ୍କୁ ବିଜେଡି କର୍ମୀଙ୍କ ଦ୍ୱାରା ନିସ୍ତୁକ ମାଡ଼ ମରାଯାଇଥିବା ଘଟଣା ସହିତ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ପାଇଁ 16 ଦଫା ଦାବି ନେଇ ବନ୍ଦ ଡାକରା ବିଜେପି ଦେଇଛି। ନମ୍ବର 5ରେ ଅମାନିଆ ହେଲେ ଓଡ଼ିଶା ଭୋଗିବ ପଶ୍ଚିମବଙ୍ଗ ସ୍ଥିତି। ଅମାନିଆ ହେଲେ ଓଡ଼ିଶା ଭୋଗିବ ପଶ୍ଚିମବଙ୍ଗର ସ୍ଥିତି। ରାଜ୍ୟରେ କରୋନା ନିୟନ୍ତ୍ରଣରେ ରହିଥିଲେ ମଧ୍ୟ ବିପଦ ଟଳି ନାହିଁ। ଏହିଭଳି ସମୟରେ କେତେକ ଅମାନିଆ କଟକଣା ମାନୁନଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଅଧିକ ଲୋକ ଅମାନିଆ ହେଉଥିବା ଦେଖିବାକୁ ମିଳିଛି। ଫଳରେ ରାଜଧାନୀରେ କରୋନା ସଂକ୍ରମଣ କମିବାର ନାଁ ନେଉନାହିଁ। 100% ଟିକାକରଣ ହୋଇଥିଲେ ମଧ୍ୟ କେତେକ ଲୋକଙ୍କ ବେପରୁଆ ନୀତି ପୁଣି ବିପଦକୁ ଆମନ୍ତ୍ରଣ କରୁଛି। କଟକଣା ଓ ସଚେତନା ସତ୍ତ୍ୱେ ରାଜଧାନୀରେ ଲକ୍ଷଣବିହୀନ କୋଭିଡ ରୋଗୀ ବିନା ମାସ୍କରେ ବୁଲୁଛନ୍ତି। କୋଭିଡ ନିୟମ କଡ଼ାକଡ଼ି ନ କଲେ ଦଶହରା ପରେ ପଶ୍ଚିମବଙ୍ଗରେ କୋଭିଡ ସ୍ଥିତି ଯେପରି ହୋଇଛି, ଓଡ଼ିଶାରେ ମଧ୍ୟ ସେହିପରି ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି। ନମ୍ବର 6ରେ ଚଳଚଞ୍ଚଳ ହେଲାଣି ପକ୍ଷୀଙ୍କର ଭୂସ୍ୱର୍ଗ। ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦ ଚିଲିକାକୁ ବିଦେଶୀଗତ ପକ୍ଷୀଙ୍କର ଆଗମନ ହେଲାଣି। ଚଳିତ ବର୍ଷ ଅକ୍ଟୋବରର ଦ୍ୱିତୀୟ ସପ୍ତାହରୁ ଧୀରେ ଧୀରେ ପକ୍ଷୀ ଆସିବାରେ ଲାଗିଛନ୍ତି। କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ଚିଲିକା। କରୋନା ଯୋଗୁଁ ପ୍ରାୟ 2 ବର୍ଷ ଧରି ନୀରବି ଯାଇଥିବା ଚିଲିକା ଏବେ ବିଦେଶୀଗତ ପକ୍ଷୀଙ୍କ ସମେତ ପର୍ଯ୍ୟଟକଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଲାଣି। ନମ୍ବର 7ରେ 90% ଶିକ୍ଷକ ନେଲେଣି କରୋନା ଟିକା। ଅକ୍ଟୋବର 31 ସୁଦ୍ଧା ଦ୍ୱିତୀୟ ଡୋଜ୍ ଦେବାକୁ ନିର୍ଦ୍ଦେଶ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଖୋଲିଛି। ପାଠପଢ଼ା ସ୍ୱାଭାବିକ ସ୍ଥିତିକୁ ଫେରୁଛି। ତାପରେ ବି କରୋନା ଭୟ ଲାଗି ରହିଛି। ସଂକ୍ରମଣ ବଢ଼ିବା ଆଶଙ୍କାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖି କ୍ଲାସରୁମ୍ ପାଠପଢ଼ା ଦିନ ଗଡ଼ି ଚାଲିଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଟିକାକରଣ ଉପରେ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ଯେତେ ଶୀଘ୍ର ସମ୍ଭବ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିକା ପ୍ରଦାନ କରିବାକୁ କୁହାଯାଇଛି।
ଯେଉଁମାନେ ପ୍ରଥମ ଡୋଜ୍ ଟିକା ଗ୍ରହଣ କରିସାରିଛନ୍ତି, ସେମାନଙ୍କୁ ଅକ୍ଟୋବର 31 ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକାକରଣ ସୁନିଶ୍ଚିତ କରିବାକୁ କୁହାଯାଇଛି। ନମ୍ବର 8ରେ ସାବାଡ଼ ହେବେ ଶିକାରୀ। ଭିତରକନିକାରେ ଏଥର ଜୀବଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବ କ୍ୟାମେରା। ଜୀବଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବ କ୍ୟାମେରା। ଭିତରକନିକା ଜାତୀୟ ଉଦ୍ୟାନରେ କ୍ୟାମେରା ଟ୍ରାପ୍ ମାଧ୍ୟମରେ ଜୀବଜନ୍ତୁମାନଙ୍କ ଗତିବିଧି ନିରୀକ୍ଷଣ କରାଯିବ। ପଲିଗନ୍ ସର୍ଚ୍ଚ ମାଧ୍ୟମରେ ଭିତରକନିକାରେ ଥିବା ବନ୍ୟଜନ୍ତୁମାନଙ୍କ ଗତିବିଧି ନିରୀକ୍ଷଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜନଗର ରେଞ୍ଜର ବରୁଣେଇ ଗୋବନ୍ଦୀ, ଠାକୁରାଣୀ ଫରେଷ୍ଟ ବ୍ଲକ ଓ ଅଙ୍ଗାରୀ ଫରେଷ୍ଟ ବ୍ଲକ ଆଦି ସ୍ଥାନରେ 20ଟି କ୍ୟାମେରା ଲଗାଯାଇଛି। ନମ୍ବର 9ରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, 3 ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ବିଜାପୁର ଅଧୀନରେ ଥିବା ଟେକୁଲାଗୁଡ଼େମ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନମ୍ବର 10ରେ ସମୀର ୱାଙ୍ଖେଡ଼ଙ୍କ ବିରୁଦ୍ଧରେ ଏନ୍ସିବି ବିଭାଗୀୟ ତଦନ୍ତ ଆରମ୍ଭ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ଜେନେରାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼ଙ୍କ ବିରୁଦ୍ଧରେ ଏନ୍ସିବି ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଏନ୍ସିବିର ଭିଜିଲାନ୍ସ ଟିମ୍ ଏହି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତର ସମ୍ମୁଖୀନ ହେବାକୁ ସମୀର ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ତାଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି ସେ ତାଙ୍କ ସଫେଇରେ କହିଛନ୍ତି। ମୁମ୍ବାଇର ଡ୍ରଗ୍ସ ମାମଲାରେ ତଦନ୍ତ ଆରମ୍ଭ କରିବା ପରଠାରୁ ତାଙ୍କ ପ୍ରତି ଏହି ବିବାଦ ଆସିଛି। ନମ୍ବର 11ରେ ବ୍ୟବହୃତ ଗାଡ଼ି ପାଇଁ ଜନସେବା କେନ୍ଦ୍ରରୁ ମିଳିବ ଏନ୍ଓସି, ଗ୍ରାମାଞ୍ଚଳ ବାସିନ୍ଦା ଉପକୃତ ହେବେ। ବ୍ୟବହୃତ ହୋଇଥିବା ଗାଡ଼ି ବିକ୍ରି କରିବା ଲାଗି ଲୋକମାନେ ଜନସେବା କେନ୍ଦ୍ର ସିଏସ୍ସିରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଏନ୍ଓସି ପାଇପାରିବେ। ଏହି ସେବା ପ୍ରଦାନ କରିବା ଲାଗି ସରକାର ସୃଷ୍ଟି କରିଥିବା ସଂସ୍ଥା CSC e governance private limited ପକ୍ଷରୁ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆର୍ବି ସହିତ ସହଯୋଗିତା ସ୍ଥାପନ କରାଯାଇଛି। ସାରା ଦେଶରେ ଥିବା ପ୍ରାୟ 4 ଲକ୍ଷ ଜନସେବା କେନ୍ଦ୍ରରେ ଏହି ସୁବିଧା ମିଳିବ। ଗୃହ ସଚିବ ଅଜୟ ଭଲ୍ଲା ଓ ଏନ୍ସିଆର୍ବିର ନିର୍ଦ୍ଦେଶକ ରାମପାଲ ପାୱାରଙ୍କ ଉପସ୍ଥିତିରେ ଏହି ସେବା ଆରମ୍ଭ କରାଯାଇଛି। ନମ୍ବର 12ରେ ରୋଗୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ମାଗଣା ଚିକିତ୍ସା, କହିଲେ ପ୍ରିୟଙ୍କା। ଦଳ ଜିତିଲେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ସରକାର ଗଠନ ପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନେଇ ପ୍ରିୟଙ୍କା ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 13ରେ ଦାଦା ସାହେବ ଫାଲକେ ପୁରସ୍କାର ପାଇଲେ ରଜନୀକାନ୍ତ। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ପାଇଲେ ଦାଦା ସାହେବ ଫାଲକେ ପୁରସ୍କାର। ଆଜି ନୂଆଦିଲ୍ଲୀରେ ଆୟୋଜିତ 67ତମ ଜାତୀୟ ଫିଲ୍ମ ପୁରସ୍କାର ବିତରଣ ଉତ୍ସବରେ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ତାଙ୍କୁ ଏହି ପୁରସ୍କାର ଦେଇଛନ୍ତି। ନମ୍ବର 14ରେ ରିଚାର୍ଜ ଉପରେ ଶୁଳ୍କ ଲଗାଇଲା ଫୋନ୍ପେ। 50 ଟଙ୍କାରୁ ଅଧିକ ମୂଲ୍ୟର ରିଚାର୍ଜ ଉପରେ ଫି। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଦେଶର ଗଳିକନ୍ଦିରେ ପରିଚିତ ହୋଇଥିବା ଫୋନ୍ପେ ଏହାର ରିଚାର୍ଜ ସେବା ଉପରେ ଶୁଳ୍କ ଲଗାଇବା ଆରମ୍ଭ କରିଛି। ଫୋନ୍ପେ ଜରିଆରେ 50 ଟଙ୍କାରୁ ଅଧିକ ମୂଲ୍ୟର ରିଚାର୍ଜ କଲେ କାରବାର ଫି ଭାବେ 2 ଟଙ୍କା ପର୍ଯ୍ୟନ୍ତ ଗଣିବାକୁ ପଡ଼ୁଛି। ଫୋନ୍ପେ ହେଉଛି ଦେଶର ପ୍ରଥମ ଡିଜିଟାଲ ପେମେଣ୍ଟ ଆପ୍, ଯାହା ୟୁପିଆଇ କାରବାର ଉପରେ ଶୁଳ୍କ ଲାଗୁ କରିଛି। ନମ୍ବର 15ରେ ଦୀପାବଳି ପୂର୍ବରୁ କିଣି ନିଅନ୍ତୁ ସୁନା, 80,000 ଟଙ୍କା ଟପିପାରେ ଦର। ଦେଶରେ ସୁନା ରୂପା ଦରରେ କ୍ରମାଗତ ଅସ୍ଥିରତା ଦେଖାଯାଉଛି। କେତେବେଳେ ଦର ବଢ଼ିଯାଉଛି ତ କେତେବେଳେ କମିଯାଉଛି। ତେବେ ସୁନାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଏହାର ମୂଲ୍ୟ ପ୍ରତି 10 ଗ୍ରାମକୁ 80,000 ଟଙ୍କା ବଢ଼ିଯାଇପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ସୁନାର ଆଉନ୍ସ ପିଛା 1800 ଡଲାରରୁ ବଢ଼ି 3000 ଡଲାର ହୋଇପାରେ।